ଧର୍ମଶାଳା ବିଧାୟକଙ୍କ ପାଇଁ ଆଗାମୀ ଦିନରେ ଅଡୁଆ ହୋଇପାରନ୍ତି କୁମାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁରାମ ସାମଲ। ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଜିତୁଙ୍କୁ ଦେଲେ ଖୋଲା ଚାଲେଞ୍ଜ। ବାବୁରାମଙ୍କ ହୁଙ୍କାର ଶାସକ ଦଳକୁ କେହି ବି ଅଡୁଆ। ଅକଦା ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅନୁଗତ ଥିବା ବାବୁରାମ ସାମଲ ଏବେକାର ବିଧାୟକ ଜିତୁଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ଆଗାମୀ ନିର୍ବାଚନରେ ଧର୍ମଶାଳାରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ବଜ୍ର ଘୋଷଣା କରିଛନ୍ତି ବାବୁରାମ। ଧର୍ମଶାଳା ରାଜନୀତିକୁ କରିବେ କି ଓଲଟ ପାଲଟ? ବାବୁରାମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଯିବିନି ଆଜ୍ଞା। ମୁଁ ମୋ ଦଳ, ମୋ ବିଜୁ ଜନତା ଦଳ, ମୋ ମା। ଆଜି ମୋ ଦଳରୁ ନିଷ୍ପତ୍ତି, ଆଜି ମୋ ଭାଇମାନଙ୍କ ସାଙ୍ଗରେ ଯେଉଁ ଦଳୀୟ ଲୋକ ଅଛନ୍ତି, ଯାହାଙ୍କୁ ସେ ଅବହେଳିତ କରିକି ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯିବି, ପ୍ରତି ପଞ୍ଚାୟତକୁ ଯିବି, ଘର ଘର ଯିବି, ସେ ଭାଇମାନଙ୍କୁ ଏକାଠି କରିବି ଯେ ପ୍ରକୃତରେ ଦଳର ପ୍ରକୃତରେ ଯେଉଁମାନେ ପୁରୁଣା ଲୋକ, ପୁରୁଣା ସୈନିକ, ସମସ୍ତଙ୍କୁ ଏକାଠି କରି ଆଗାମୀ ଦିନରେ ନେବି। ଏବଂ ମୋର ଯାହା ନିଷ୍ପତ୍ତି ନେବେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଯାହା ନିଷ୍ପତ୍ତି ନେବେ, ଯଦି ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିତିକି ଲୋକଙ୍କ ସେବା କରିବି। ଯେହେତୁ ମୁଁ ସରପଞ୍ଚ ପଦବୀରେ ଅଛି ବୋଲିକି ମୋତେ ବିଡ଼ିଓ ଧମକା, ମୋତେ ଜେଇ ଧମକ, ତା ଭାଇ ଚେୟାରମ୍ୟାନ୍ ଧମକ, ଏମଏଲ ଧମକ। ଇଏ ଧମକ ଦେଲେ ତମେ ରହିଲେ ତ 24ରେ ଇଏ ଧମକ ଦବ। ଆଉ ଆମେ ଆଉ ଗୋଟେ କଥା କହୁଛି, ଏ ସଭାରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଯିଏ ନଈରେ ଘର କରିଛି ତାକୁ କୁମ୍ଭୀର ଡରା ଧମକ ଜମା ଦେଖେଇବେନି। ଯିଏ 1995 ମସିହା ଜାରେକା ଦେଖିଛି ତାକୁ ଧମକ ଜମା ଦେଖେଇବେ ନାହିଁ। ଆପଣମାନେ ହେଲେ, ମା ମାନେ ହେଲେ ମୋ ବଳ। ମୁଁ ଏଭଳିଆ କଥା ଯୋଉ ସଭାରେ ଆଜି କହିଲି, ଯଦି ଦୁର୍ନୀତି କରିଥିବି ମୋ ସରପଞ୍ଚ ପିରିୟଡ଼ରେ କି ମୋ ମାଆଙ୍କ ସରପଞ୍ଚ ପିରିୟଡ଼ରେ, ମୋତେ ଆପଣ ଯାହା ଦଣ୍ଡ ଦେବେ ମୁଁ ଭୋଗିବି। 5 ବର୍ଷ ଭିତରେ ମୁଁ 5 ଟଙ୍କାରେ ପାନ କାଠ ଖାଇନି କି ମୋ ମା ବି କାଠ କୌଣସି ଦିନ 5 ଟଙ୍କାରେ କୌଣସି ରିସ୍ପତ ନେଇନାହାନ୍ତି କି କୌଣସି ଦିନ କାହାଠାରୁ 5 ଟଙ୍କା ମାନେ ଚାହିଁନାହାନ୍ତି ବି ଯେ ଆମକୁ ଇଏ।
କୁମାରୀ ପଞ୍ଚାୟତର ଏବେର ସରପଞ୍ଚ ଶ୍ରୀମତୀ ଇନ୍ଦୁପ୍ରଭା ସାମଲ ବାବୁରାମଙ୍କ ମା ସରପଞ୍ଚରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ବାବୁରାମଙ୍କର ଅଭିଯୋଗ ଅନୁସାରେ ବିଧାୟକ ଓ ବ୍ଲକ ପ୍ରଶାସନ ତାଙ୍କ ମାଆକୁ କୁମାରୀ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା କହିଛନ୍ତି। ନିର୍ବାଚନ ପୂର୍ବରୁ ବାବୁରାମଙ୍କ ଘୋଷଣା ଶାସକ ଦଳର ମୁଣ୍ଡବିନ୍ଧାର କାରଣ ହେବ ନାହିଁ ତ? ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀଙ୍କର ସଂଖ୍ୟା ସେତେ ବଢ଼ିବାରେ ଲାଗିଛି। ଆଗକୁ ଦେଖିବାର ଅଛି ଜନମତ କାହା ସପକ୍ଷରେ ଯାଉଛି।
ରୁହ, ମୋଟା ମୋଟା ପୁରା ତମେ ଧରି ହବ।
ଏ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ରହିଛି, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି? ଯେ ବନ୍ଧୁ ମିଳନରେ କ'ଣ ଆପଣ ଆଜି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣ ଲୋକମାନଙ୍କୁ?
କୁମାରୀ ପଞ୍ଚାୟତରେ ମୋ ମା 2022ରେ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଇକି ଆସିଥିଲେ। ନିର୍ବାଚନ ଜିତିଲା ପରେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ଆମକୁ କୌଣସି କାର୍ଯ୍ୟ କରାଇଦେଲେ ନାହିଁ। ଆମେ ଯେଉଁ ପଞ୍ଚାୟତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କର କାର୍ଯ୍ୟ କରିବୁ ବୋଲିକରି, କୌଣସି କାର୍ଯ୍ୟ କରିପାରିଲୁ ନାହିଁ। ତେଣୁକରି ବନ୍ଧୁ ମିଳନ ଆମେ ଏଇଥିପାଇଁ ଡାକିଥିଲୁ ଯେ ପ୍ରକୃତରେ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଥିଲୁ ଯେ ପ୍ରକୃତରେ ଆମେ ଆପଣମାନେ ଯେଉଁ ଆମକୁ ଆଶୀର୍ବାଦ କରିଥିଲେ କି ଜିତେଇଥିଲେ, ଆମେ କୌଣସି କାର୍ଯ୍ୟ ନ କରିପାରିବାରୁ ଆମେ ଆଗାମୀ ଦିନରେ ଗୋଟେ ତାରିଖ ସ୍ଥିର କରିକି ଆମେ ଇସ୍ତଫା ଦେବୁ ବୋଲିକରି ମୋର ଯେଉଁ ସାଙ୍ଗମାନେ ଅଛନ୍ତି କି ମୋର ଯେଉଁ ଶୁଭଚିନ୍ତକମାନେ ଅଛନ୍ତି, ତାଙ୍କୁ ନେଇକି ଆଗାମୀ ଦିନରେ ଇସ୍ତଫା ଦେବୁ ବୋଲିକରି ସେ ତାର ଗୋଟେ ମୁଖ୍ୟ ଚିନ୍ତାଧାରା ଥିଲା। ଆଉ
ଆପଣ ଇସ୍ତଫା ଦେବାକୁ କାହିଁ ସ୍ଥିର କଲେ?
ଆମେ ଏଭଳିଆ ବିଧାୟକଙ୍କ ପାଖରେ କାର୍ଯ୍ୟ କରିବୁ ନାହିଁ, କାରଣ ଯିଏ ମାନେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ଯେଉଁ ନିର୍ବାଚନ ମଣ୍ଡଳୀର ଯେତେ ବି ସରପଞ୍ଚ ଅଛନ୍ତି କି PS member ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତାଙ୍କୁ ସେ କାର୍ଯ୍ୟ ତାଙ୍କ ଢଙ୍ଗରେ କରିବାକୁ ଦିଅନ୍ତିନି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଏ ବିଧାୟକଙ୍କ ପାଖରେ ଆମେ କାର୍ଯ୍ୟ କରିବୁ ନାହିଁ।
ଆପଣ କେତେ ଦିନ ଧରି ବିଜେଡି ଦଳ ସହିତ ଜଡ଼ିତ ଥିଲେ?
ବିଗତ 95 ମସିହାରୁ ତାଙ୍କ ବାପାଙ୍କ ସାଙ୍ଗରେ ଜନତା ଦଳରେ କାର୍ଯ୍ୟ କରିଛୁ। 95ରୁ ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ସାଙ୍ଗରେ ଥିଲୁ। 2014 ପରେ ସେ ବିଧାୟକ ହେଲେ, ତାଙ୍କ ସାଙ୍ଗରେ ବି 10 ବର୍ଷ ପାଖାପାଖି କାର୍ଯ୍ୟ କରିଛୁ, ତାଙ୍କ ବାପାଙ୍କ ସାଙ୍ଗରେ କାର୍ଯ୍ୟ କରିଛୁ। ତେଣୁକରି 95 ମସିହାରୁ ଅଦ୍ୟାବଧି ଆମେ ବିଜୁ ଜନତା ଦଳରେ ଅଛୁ।
ଆଭିମୁଖ୍ୟ କ'ଣ ରହିଛି? ଆଗକୁ କ'ଣ ନିଷ୍ପତ୍ତି ନେବେ?
ନିଷ୍ପତ୍ତି କ'ଣ, ଯଦି ମୋ କହିବା କଥା, ପ୍ରକୃତରେ ଏଇଟା ହେଉଛି ଧର୍ମଶାଳା ମାଟି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି କୌଣସି ପ୍ରକାର କେବେ ବି ବିରୋଧୀ ଏବେ କୌଣସି ଜାଗାରେ ମୁଣ୍ଡ ଟେକି ନଥିଲେ, କିନ୍ତୁ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକି ଅସନ୍ତୁଷ୍ଟ ଭାବ ପ୍ରକାଶ କରିକି ନିର୍ବାଚନ ମଣ୍ଡଳୀର ଲୋକ ଅସନ୍ତୁଷ୍ଟ ଭାବ ପ୍ରକାଶ କରି କରି ଆଜି ବିଗତ ମାନେ ଯେଉଁ ଅନ୍ୟ ଦଳରେ ସାମିଲ ହେଉଛନ୍ତି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଦଳରୁ ଯଦି ଟିକଟ ନ ପାଇବୁ କି ବିଜୁ ଜନତା ଦଳର ଟିକଟ ପାଇଁ ଆମେ ଆଶାୟୀ, ଆମେ ଦଳରେ କାମ କରିଛୁ, ଯଦି ଦଳ ଆମକୁ ଉପଯୁକ୍ତ ପ୍ରାର୍ଥୀ ଭାବେ ତାହେଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବୁ। ନଚେତ୍ ଆଜି ଆପଣଙ୍କ ଗଣମାଧ୍ୟମରେ ଏ ପ୍ରକାର କଥା କହୁଛୁ, ଏ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବୁ।
ସବୁଜ ବ୍ୟାନରରେ ତାହେଲେ ନିର୍ବାଚନ ଜିନ୍ଦାବାଦ, ଜିନ୍ଦାବାଦ।
ବାବୁରାମ ଭାଇ ଜିନ୍ଦାବାଦ,
ସବୁଜ ବ୍ୟାନରରେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବେ?
ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।